ଅସମ୍ଭାଳ ଭୟଙ୍କର ଭିଡ଼ ଆଉ ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟ ଦ୍ୱନ୍ଦ୍ୱରୁ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଅଚାନକ ଧାଁ ଦୌଡ଼, ସାଂଘାତିକ ଦଳାଚକଟାରୁ ଅତି ଭୟଙ୍କର ପରିଣାମ।
धक्का मुक्की पीछे से हुआ तो हम लोग गिर गए और जितनी भी सारी भीड़ थी सारे हम लोग के ऊपर आ गए। कोई नहीं, कोई प्रशासन नहीं, कोई सुविधा नहीं, कोई सेफ्टी नहीं।
14 नंबर प्लेटफार्म पर उतर रहे थे उस टाइम काफ़ी भगदड़ टाइप की मतलब मची, भीड़ ऊपर से नीचे और नियंत्रित लोड नहीं रहा होगा।
14 नंबर का नज़ारा देखे कि पूरी लाशें पड़ी हुई है।
ଫୁଟ୍ ଓଭର ବ୍ରିଜ୍ଠୁ ନେଇ ସିଡ଼ି, ଏସ୍କାଲେଟରଠୁ ନେଇ ସାରା ପ୍ଲାଟଫର୍ମ। ଗତ ରାତିର ମରିଗଲି ମରିଗଲିର ଚିତ୍କାର ଓ ଯନ୍ତ୍ରଣା ସବୁ ଲୁହ ଲହୁ ହୋଇ ବୋହିଯିବା ପରେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ିଥିବା ଅସଂଖ୍ୟ ଜୋତା, ପଟିପଟିକିଆ ଚପଲ, ରଙ୍ଗ ବେରଙ୍ଗର ଦୁପଟ୍ଟା, ଜ୍ୟାକେଟ୍, ମଫଲର, ଦରଛିଣ୍ଡା ବ୍ୟାଗ୍ ସବୁ ହିଁ ବଖାଣୁଥିଲା ସ୍ଥିତିର ଭୟାବହତା। ପ୍ରୟାଗରାଜରେ ପୁଣ୍ୟର ବୁଡ଼ ଲଗାଇବା ଲାଗି ଯାତ୍ରା ଆରମ୍ଭରୁ କାହାର ଜୀବନଯାତ୍ରା ସରିଯାଇଥିଲା, କିଏ ପରିଜନକୁ ହରାଇ କାନ୍ଦି ମରୁଥିଲା ତ ହଜିଲା ମଣିଷଙ୍କୁ ହସ୍ପିଟାଲରୁ ଷ୍ଟେସନ ଖୋଜି ବୁଲୁଥିଲା କାହା ଲୁହଭରା ଆଖି।
वहाँ पे 16 नंबर पे अनाउंस हुआ कि 12 नंबर पे आएगा, तो 12 नंबर पे आए। कुछ देर के बाद बोल दी अनाउंस हो गया कि 16 नंबर पे जाएगा। इसी चलते भगदड़ हो गया, वहाँ पे जाम हो गया, आदमी मर गया चपा।
कोई बातचीत नहीं हुई, कोई पता नहीं चला। उसी को ढूंढने निकले, अभी फर्स्ट दफा यहीं आए हैं। अभी देखिए, अभी तक कुछ पता नहीं चला।
तो उनका फोन कोई मिल रहा है, नहीं मिल रहा?
नहीं, उसके पास मोबाइल नहीं था।
उसी पे हादसा ही हुआ था, इतनी सारी भीड़ हो गई थी, बहुत सारे लोग वहाँ मर गए थे। लेकिन यहाँ दिखा रहे 14-15 लोगों ने कि उससे ज्यादा लोग मरे थे। यहाँ पे सब झूठ बोल रहे हैं। डॉक्टर घुमा फिरा के कह रहे कि तुम्हारे पापा थे कि नहीं थे।
ହେଲେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ କାହିଁକି ଓ କେମିତି ଘଟିଲା ଏତେବଡ ଅଘଟଣ? କେଉଁଥିପାଇଁ ଏମିତି ବେକାବୁ ହେଲା ଭିଡ଼? କୁହାଯାଉଛି ଷ୍ଟେସନରେ ପ୍ରବଳ ଭିଡ଼ ସାଙ୍ଗକୁ ଟ୍ରେନ୍ ଆସିବାରେ ବିଳମ୍ବ ଏବଂ ପରବର୍ତ୍ତୀ ସମୟରେ ଆନାଉନ୍ସମେଣ୍ଟ ଏବଂ ପ୍ଲାଟଫର୍ମ ଦ୍ୱନ୍ଦ୍ୱରୁ ହିଁ ଏଭଳି ସ୍ଥିତି ଉପୁଜିଛି। ରାତି ପ୍ରାୟ 9ରୁ 9:30ରେ ହୋଇଛି ଦଳାଚକଟା। ରେଲୱେର ସୂଚନା ଅନୁଯାୟୀ 14 ନମ୍ବର ପ୍ଲାଟଫର୍ମରେ ପ୍ରୟାଗରାଜ ଏକ୍ସପ୍ରେସ୍ ଆସିବାର ଥିଲା। ଏଥିପାଇଁ ଲୋକେ ଅପେକ୍ଷାରେ ଥିଲେ। ଏହା ଭିତରେ 12 ନମ୍ବର ପ୍ଲାଟଫର୍ମରେ ସ୍ପେଶାଲ ଟ୍ରେନ୍ ଆସିବା ନେଇ ଘୋଷଣା ହେବାରୁ 14 ନମ୍ବରରେ ଥିବା ଭିଡ଼ ହଠାତ୍ 12 ନମ୍ବର ପ୍ଲାଟଫର୍ମ ମୁହାଁ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ସମ୍ଭବ ନଥିଲା। ସେପଟେ ଦିଲ୍ଲୀ ପୋଲିସର କହିବା ଅନୁଯାୟୀ ଦୁଇଟି ଟ୍ରେନ୍ର ନାଁ ଆରମ୍ଭରୁ ପ୍ରୟାଗରାଜ ଥିବାରୁ ଏହା ହିଁ ଯାତ୍ରୀଙ୍କ ଭିତରେ ସୃଷ୍ଟି କରିଥିଲା ବଡ଼ ଦ୍ୱନ୍ଦ୍ୱ। କାରଣ 14 ନମ୍ବର ପ୍ଲାଟଫର୍ମରେ ପ୍ରୟାଗରାଜ ଏକ୍ସପ୍ରେସ୍ ପହଞ୍ଚିବାର ଠିକ୍ ପରେ ପରେ 16 ନମ୍ବରରେ ପ୍ରୟାଗରାଜ ସ୍ପେଶାଲ ଟ୍ରେନ୍ ପହଞ୍ଚିବାର ଘୋଷଣା ହେଲା। ଏହା ବାଦ ପ୍ରୟାଗରାଜ ଅଭିମୁଖେ ଯିବାକୁ ଥିବା ଅନ୍ୟ ଚାରିଟି ଟ୍ରେନ୍ରୁ ତିନିଟି ଟ୍ରେନ୍ର ଆରାଇଭାଲରେ ବିଳମ୍ବ ହିଁ ଅତ୍ୟଧିକ ଭିଡ଼ର କାରଣ ହୋଇଥିଲା ଏବଂ ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟ କ୍ଷଣି ବେକାବୁ ହୋଇଯାଇଥିଲା ସ୍ଥିତି।
14 नंबर प्लेटफॉर्म पर प्रयागराज एक्सप्रेस आने वाली थी, तो उसका लोग इंतजार कर रहे थे, लगने वाली थी। इस बीच 12 नंबर प्लेटफॉर्म से स्पेशल ट्रेन का अनाउंसमेंट हुआ, तो लोगों की संख्या पहले से ज़्यादा थी, तो लोग 14 नंबर से 12 नंबर की तरफ जाने लगे अप्रत्याशित रूप से। इसी में किसी पैसेंजर का पैर स्लिप हुआ, भगदड़ हुई।
ଦୁର୍ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରେ ଅଛନ୍ତି 11 ମହିଳା ଓ 4 ଶିଶୁ। ଏଥିସହ ଆହତ 13 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତନାଘନା ଚାଲିଛି। ନର୍ଦର୍ନ ରେଲୱେର ସିପିସିଏମ୍ଙ୍କ ନେତୃତ୍ୱରେ ଦୁଇଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାଙ୍କ ବାସଭବନରେ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି।
जांच शुरू कर दिया है। सारे के सारे साक्ष्यों को हम लोग समझने की कोशिश कर रहे हैं। सीसीटीवी फुटेज हम लोगों ने देखा है, अच्छे से इसको देख के सारी चीज़ों को समझेंगे। विटनेस को बुलाएंगे, उनकी स्टेटमेंट भी लेंगे।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଗତକାଲି ଦଳାଚକଟା ପରେ ଯାତ୍ରୀ ସୁରକ୍ଷା ନିରାପତ୍ତା ଉପରେ ପ୍ରଶ୍ନ ଉଠିଛି। ଯାତ୍ରୀମାନଙ୍କର ମନରେ ମଧ୍ୟ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସବୁଠୁ ବ୍ୟବସ୍ଥିତ ଏବଂ ସୁରକ୍ଷିତ ରେଳ ଯାତ୍ରା କୁହାଯାଏ, କିନ୍ତୁ ବର୍ତ୍ତମାନ ତା ଅସୁରକ୍ଷିତ ହୋଇଯାଇଛି।
ଗତକାଲିର ଘଟଣା ପରେ ନୂଆଦିଲ୍ଲୀ ରେଲୱେ ଷ୍ଟେସନ ଦେଇ ଆଜି ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ରେଲୱେ ପକ୍ଷରୁ ଦଳାଚକଟାରେ ମୃତକଙ୍କ ପରିବାର ସଦସ୍ୟଙ୍କୁ 10 ଲକ୍ଷ, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।